ସାବଧାନ, କଟିପାରେ ଆପଣଙ୍କ ରାସନ କାର୍ଡ, ଜାଣନ୍ତୁ କାହିଁକି? ତ ଭିଡ଼ିଓଟିକୁ ଏବେ ଦେଖୁଥିଲେ ଫାଷ୍ଟ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସମସ୍ତଙ୍କୁ ମୋର ନମସ୍କାର, ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ରାସନ କାର୍ଡ ପାଇବା ପାଇଁ ଆଉ ଏକ ସୁଯୋଗ, ପୁଣି ବଢ଼ିଲା eKYC ଅବଧି। ଏଯାଏଁ ସବୁ ହିତାଧିକାରୀ eKYC update କରିନଥିବାରୁ ସରକାର ପୁଣି ଥରେ ଏହି ଅବଧିକୁ ବଢ଼ାଇ ଦେଇଛନ୍ତି। ଜାନୁଆରୀ 31 ତାରିଖ ମଧ୍ୟରେ ଏହି କାମ କରିବାକୁ କୁହାଯାଇଛି, ନହେଲେ ଆପଣ ରାସନ କାର୍ଡ଼ରୁ ବାଦ ପଡ଼ିପାରନ୍ତି। ତ ଡେଡ଼ଲାଇନ୍ ପରେ ଡେଡ଼ଲାଇନ୍ ବଦଳୁଛି, ହେଲେ ଏବେ ବି ପ୍ରାୟ 50 ଲକ୍ଷ ଲୋକ ରାସନ କାର୍ଡ଼ ପାଇଁ eKYC କରିନାହାନ୍ତି। ତେବେ ଏହା ପଛରେ କାରଣ କ'ଣ? ଏହି ବ୍ୟକ୍ତିମାନେ ଯୋଗ୍ୟ ନା ଏମାନଙ୍କ ନାଁରେ ଅନ୍ୟ କେହି ଚାଉଳ ଉଠାଉଥିଲେ? ତ eKYC ନ କଲେ ରାସନ କାର୍ଡ଼ କଟିବ। ହିତାଧିକାରୀଙ୍କ ହାତରେ ସମୟ ଆଉ ମାତ୍ର 10ଟି ଦିନ। ସମୟସୀମା ବଢ଼ାଯାଇ ଜାନୁଆରୀ 30 ଚୂଡ଼ାନ୍ତ ହୋଇଛି। ଏପର୍ଯ୍ୟନ୍ତ ରାଜ୍ୟର 41,15,525 ଜଣ ରାସନ କାର୍ଡ଼ଧାରୀ କୌଣସି କାରଣରୁ eKYC କରିବାରେ ସକ୍ଷମ ହୋଇପାରିନାହାନ୍ତି। ତ ଏମାନଙ୍କ ମଧ୍ୟରୁ ଅନେକ ରୁଗ୍ଣ, ଦୃଷ୍ଟିହୀନ, କୁଷ୍ଠରୋଗାକ୍ରାନ୍ତ ଓ ବୟସ ଅଧିକ ଶିକାର ହୋଇଛନ୍ତି। ତ କେବେ ବି eKYC କରିବାରେ ଏମାନେ ସଫଳ ହୋଇପାରିବେ ନାହିଁ ଏବଂ ନିୟମାନୁସାରେ ଜାନୁଆରୀ 30 ପରେ ସେମାନଙ୍କ କାର୍ଡ଼ କଟିବ। ଏହାର ବିକଳ୍ପ କ'ଣ, ତାହା ସରକାରୀ ସ୍ତରରେ ଏଯାବତ୍ କରାଯାଇ ନାହିଁ। ତ ଅନ୍ୟପକ୍ଷରେ ରାସନ କାର୍ଡ଼ କେବଳ କେତେ କିଲୋ ଚାଉଳର ସୀମିତ ନୁହେଁ, ଅନ୍ୟ ବହୁ ସରକାରୀ ସୁବିଧା ସୁଯୋଗ ସହ ରାସନ କାର୍ଡ଼ ସଂଯୁକ୍ତ। ଦୃଷ୍ଟାନ୍ତମୂଳକ ଭାବେ ନିର୍ଦ୍ଦିଷ୍ଟ ଯୋଜନା ଅନ୍ତର୍ଗତ ସରକାରୀ ସୁବିଧାରେ କୌଣସି ଗରିବର ଚିକିତ୍ସା ଚାଲୁଥିଲା ବେଳେ ରାସନ କାର୍ଡ଼ କଟିଲେ ତୁରନ୍ତ ସେ ଚିକିତ୍ସା ସୁବିଧାରୁ ବଞ୍ଚିତ ହେବ। ତ ରାଜ୍ୟରେ ପ୍ରଚଳିତ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଗତ 3,35,00,570 ଜଣ ରାସନ କାର୍ଡ଼ଧାରୀଙ୍କ ମଧ୍ୟରୁ ଏବେ ସୁଦ୍ଧା 2,93,86,045 ଜଣ eKYC କରିବାରେ ସଫଳ ହୋଇଛନ୍ତି। ତ ସାଧାରଣ ବଣ୍ଟନରେ ସ୍ୱଚ୍ଛତା ଆଣିବା ପାଇଁ ଗଲା ବର୍ଷ ଅଗଷ୍ଟ ମାସରେ ଏହି ନିୟମ ଲାଗୁ ହେଲା। ପ୍ରଥମେ ଡିସେମ୍ବର 31କୁ eKYC କରାଇବାର ସମୟସୀମା ଭାବେ ଘୋଷଣା ହୋଇଥିଲା। ଏଥିରେ 2,87,83,848 ଜଣ eKYC କରିଥିଲେ। ତ ଏବେ ଜାନୁଆରୀ 20 ସୁଦ୍ଧା ଏ ସଂଖ୍ୟା ବୃଦ୍ଧି ପାଇବ। ତ 2,93,85,045ରେ ପହଞ୍ଚିଛି। ଏହି 20 ଦିନରେ ହାରାହାରି ଦିନକୁ 38,143 ଜଣ ରାସନ କାର୍ଡ଼ଧାରୀ ବିଭିନ୍ନ ଖୁଚୁରା ବିକ୍ରୟ କେନ୍ଦ୍ରରେ eKYC କରିଛନ୍ତି। ତ ଏଥିମଧ୍ୟରେ ସରକାର eKYC କରାଇବାର ସମୟସୀମା ପ୍ରଥମେ ଜାନୁଆରୀ 15 ଏବଂ ଜାନୁଆରୀ 30 ପର୍ଯ୍ୟନ୍ତ ବଢ଼ାଇଛନ୍ତି। ତ ଏଥିସହ www.foododisha.in ପୋର୍ଟାଲରେ ଏ ନେଇ ଅପଡ଼େଟ୍ ଦେଖିହେବ ବୋଲି କୁହାଯାଇଛି। ଏହି ସୂଚନା ଆପଣ ଏହି ପୋର୍ଟାଲ ମାଧ୍ୟମରେ ଦେଖିପାରିବେ। ତ ଆଶା କରୁଛି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।